ହ୍ୟାଲୋ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି କରି ଦେଖାଇବା ପାଇଁ ଯିବି ଗ୍ରୀନ୍ ମଟର ଆଳୁ ତରକାରୀ କିପରି ପ୍ରସ୍ତୁତ ହୁଏ। ଗ୍ରୀନ୍ ମଟର ଆଳୁ ତରକାରୀ ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ କାଟିକି ପରିଷ୍କାର କରି ଧୋଇ ରଖିଛି। ମଟର ଛୁଇଁ 200 ଗ୍ରାମର ଛଡ଼ାଇ ରଖିଛି। 3 ଚାମଚ ସୋରିଷ ତେଲ ନେଇଯାଇଛି। କିଛି ଲୁଣ, ଜିରା, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ପିଆଜ କିଛି ଛୋଟ ଛୋଟ କାଟି ନେଇଛି ଆଉ ହଳଦୀ, ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ନେଇଛି। ମସଲା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାପରେ ଡାଲଚିନି 1 ଇଞ୍ଚର, ଅଦା 1 ଇଞ୍ଚର, 4-5ଟି ଶୁଖିଲା ଲଙ୍କା, ରସୁଣ ଗୋଟେ। ବର୍ତ୍ତମାନ ତାପରେ ପାଣି। ବର୍ତ୍ତମାନ ମୁଁ କରି ଦେଖାଇବା ପାଇଁ ଯିବି କିପରି ମଟର ଆଳୁ ତରକାରୀ ପ୍ରସ୍ତୁତ ହୁଏ। ସେଥିପାଇଁ ଆମେ ମସଲା ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ମସଲା ଗୁଡ଼ିକ ଦେଖାଇଥିଲି ସେଗୁଡ଼ିକ ନେଇଯାଇଛି ଆଉ ତା ଦେହରେ ଗୋଟେ 1 ଟି ସ୍ପୁନ୍ର ଜିରା ମୁଁ ଦେଇ ଆକୁ ବାଟି ନେବି। ବର୍ତ୍ତମାନ ଦେଖନ୍ତୁ, କଡ଼େଇଟି ମୁଁ ଗ୍ୟାସରେ ତତାଇ ନେଇଛି। କଡ଼େଇଟି ବର୍ତ୍ତମାନ ତାତି ବି ଆସିଲାଣି। ମୁଁ ବର୍ତ୍ତମାନ 2 ଚାମଚ ତେଲ ତା ଦେହରେ ଦେଇନେଲି। ତେଲଟି ବର୍ତ୍ତମାନ ଆମର ତାତି ଆସିଲାଣି। ମୁଁ ତା ଦେହରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ବର୍ତ୍ତମାନ ଫୁଟଣଟି ଫୁଟି ଆସିଲାଣି, ତା ଦେହରେ ଆମେ ଆଳୁ ଦେଇ ଏମିତି 2-3 ମିନିଟ୍ ଭାଜି ନେବା। ଆମେ ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆଉ ଟିକେ ତେଲ ଦେଇ ଆମେ ଯେଉଁ କାଟିକି ଯେଉଁ ପିଆଜ ଗୁଡ଼ିକ ରଖିଥିଲେ ତାକୁ ଦେଇନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ଲାଲ ହୋଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଆମେ ଯେଉଁ ମସଲା ବଟା ରଖିଥିଲେ ତାକୁ ଆଡ଼୍ କରିଦେବା। ଯେତେବେଳେ ମସଲା ଗୁଡ଼ିକ ତେଲରୁ ଛାଡ଼ି ଛାଡ଼ି ଯିବ, ସେତେବେଳେ ଜାଣିବେ ମସଲା ଗୁଡ଼ିକ ଭଲ ରୂପେ କଷି ହୋଇଯାଇଛି। ବର୍ତ୍ତମାନ ମସଲାରେ ଆମେ ଲୁଣ ସ୍ୱାଦ ଅନୁସାରେ ନେଇନେବା। କିଛି ହଳଦୀ ଗୁଣ୍ଡ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ନହେଲେ ମସଲା ଗୁଡ଼ିକ ପୋଡ଼ି ଯାଇପାରେ। ଅଳ୍ପ ଟିକେ ପାଣି ଆଡ଼୍ କରିଥିବା, ମସଲା ଗୁଡ଼ିକ ଲାଗିଯାଏ। ବର୍ତ୍ତମାନ ମୁଁ ଯେଉଁ ସବୁ ଜିରା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ପରେ ଚିକେନ୍ ମସଲା ସବୁ ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ହାଫ୍ ଚାମଚ ଲେଖା ମୁଁ ନେଇଥିଲି। ବର୍ତ୍ତମାନ ଟମାଟୋ ଦେଇଦେବା। ଟମାଟୋଟି ଭଲ ରୂପେ କଷି ହୋଇ ଆସିଲେ ତାକୁ ଟିକେ ଟମାଟୋଟି ଏହି ରୂପେ ଏମିତି ଚଲାଇ ଅଳ୍ପ ଟିକେ 2 ଚାମଚ ପାଣି ଦେଇ ତାକୁ ଏପଟ ସେପଟ କରି ନେଇ ତାକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋଟି ଭଲ ରୂପେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଭଜା ଭାଜିକି ରଖିଥିବା ଆଳୁ ଗୁଡ଼ିକ ତା ଦେହରେ ଦେଇଦେବା। ତାକୁ ଏମିତି 2-3 ମିନିଟ୍ ଏମିତି ଚଲାଇଲା ପରେ ମୁଁ ବର୍ତ୍ତମାନ ଆଳୁଟି ଭଲ ରୂପେ ମସଲା ସହିତ କଷି ହୋଇସାରିଲାଣି। ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଦେଇନେବା। ଦେଇନେଇ 2-3 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ହୋଇ ଆସିଲାଣି। ଆମେ ବର୍ତ୍ତମାନ ତା ଦେହରେ ପାଣି ଆଡ଼୍ କରିଦେବା। ଯେମିତି ମଟର ଆଳୁଟି ସିଝିବ, ସେହି ରୂପେ ପାଣି ଆପଣ ଦେଇନେବେ। ଦେଇ ବର୍ତ୍ତମାନ କଭର୍ କରିଦେବା। ଫୁଟେଇବା ପାଇଁ ଆଳୁ ମଟରକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ମଟର ତରକାରୀଟି ହୋଇ ଆସିଲାଣି। ବର୍ତ୍ତମାନ ମୁଁ କିଛି କାଜୁ 4-5ଟି ଭାଜି ନେଇଥିଲି, ସେଥିରେ ମୁଁ ଆଡ଼୍ କରିଦେବି। ଆପଣ ଚାହିଁଲେ କାଜୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ତା ପେଷ୍ଟ କରିକି ପକାଇଲେ ତରକାରୀଟି ବହଳିଆ ହୋଇଥାଏ। ଲାଷ୍ଟକୁ ସବୁବେଳେ ମନେ ରଖିଥିବେ, ଧନିଆ ପତ୍ର ଆଡ଼୍ କରିବେ। ମୁଁ ଆଗରୁ ଗରମ ମସଲା ଦେହରେ ବାଟି ନେଇଥିଲି, ତେଣୁକରି ମୁଁ ଆ ଦେହରେ ଗରମ ମସଲା ଆଉ ଦେଲି ନାହିଁ। ଆପଣ ଚାହିଁଲେ ଲାଷ୍ଟରେ, ତରକାରୀର ଲାଷ୍ଟରେ ଗରମ ମସଲା ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ମୁଁ ବର୍ତ୍ତମାନ ଗୋଟିଏ ସର୍ଭିଂ ବାଉଲରେ କାଢ଼ି ନେଉଛି। ଦେଖନ୍ତୁ, ଆମର ମଟର ଆଳୁ ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆପଣମାନଙ୍କୁ ଯଦି ଏ ମଟର ଆଳୁ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।